ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖଗେଶ୍ୱର ରେସିପି ଏବଂ ଏଜୁକେସନାଲକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର। ଆଜି ଜାଣିବା ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ହେଉଛି ବା ହେବାକୁ ଯାଉଛି, ତାହାର ରେଜୁଲେସନ୍ କିପରି କରିବା। ପ୍ରଥମେ ଡିଜିଗୋପରେ ଆପଣଙ୍କର ପିଲା ପିଛା ଅଛି 600 ଟଙ୍କା ଏବଂ ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ ଆସିଛି 400 ଟଙ୍କା। ତେଣୁ 600 ପ୍ଲସ୍ 400 ହେଲା 1000 ଟଙ୍କା। ଏ ଯେଉଁ 1000 ଟଙ୍କାର ଗୋଟିଏ ରେଜୁଲେସନ୍ କିମ୍ବା ଦୁଇଟି ବି ରେଜୁଲେସନ୍ କରିପାରିବେ। ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ 500 ଟଙ୍କାକୁ ନେଇ ଡିଜିଗୋପରେ ଦୁଇ ହଳ ପୋଷାକ ପାଇଁ SHG ଗ୍ରୁପକୁ ପେମେଣ୍ଟ କରିବା ପାଇଁ ରେଜୁଲେସନ୍ ବା ପ୍ରଥମ ପ୍ରସ୍ତାବ ଲେଖିଦେବେ। ତାପରେ ଆଉ ଯେଉଁ 600ରୁ 500 ଗଲା ପରେ ଆଉ ରହିଲା 100 ଟଙ୍କା, ସେହି 100 ଟଙ୍କା ମଧ୍ୟ ସେହି ଡିଜିଗୋପରେ ସେ ଭେଣ୍ଡରକୁ ପେମେଣ୍ଟ ଦେବେ। ତାପରେ ଯେଉଁ 400 ଟଙ୍କା ରହିଲା ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ, ତାହା ମଧ୍ୟ ଚେକ୍ ମାଧ୍ୟମରେ ସେ ଭେଣ୍ଡରକୁ ଦେବେ। ତେଣୁ ପ୍ରଥମେ ଆମେ ଜାଣିବା ଏହି ଯେଉଁ ପୋଷାକ ଦୁଇ ହଳ ଦେବା, ଜୋତା, ଟ୍ରାକ୍ ସୁଟ୍, ପ୍ୟାଣ୍ଟ ଓ ହାଉସ୍ ଜର୍ସି ଦେବା, ତାହା ଆମେ କିପରି ରେଜୁଲେସନରେ ଲେଖିବା, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ରେଜୁଲେସନ୍ କରିକି ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ହୃଦୟ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟରରେ ହେଡ଼ିଂ ଦେବେ ବୈଠକ ନମ୍ବର, କେତେ ନମ୍ବର ବୈଠକ ମେନସନ୍ କରିବେ। ତା ତଳେ ଲେଖିବେ ତାରିଖ, ଯେଉଁଦିନ ବୈଠକ ହେବ ତାରିଖ ଦେବେ। ଅଦ୍ୟତା ବୈଠକର ତାରିଖ, ଡ୍ୟାସ୍ ଦିନ, କେଉଁ ଦିନ କରିବେ ସେଦିନ, ଡ୍ୟାସ୍ ଘଟିକା କେଉଁ ସମୟରେ ହେବ କି ହେଲା, ଘଟିକା ସମୟରେ ଡ୍ୟାସ୍ ବିଦ୍ୟାଳୟ, ବିଦ୍ୟାଳୟ ନାଁ ଲେଖିବେ, ବିଦ୍ୟାଳୟ ପରିସରରେ ଏକ ବୈଠକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ, ତାଙ୍କ ନାଁ ଦେବେ, ଙ୍କ ସଭାପତିତ୍ୱରେ ସମସ୍ତ ସଭ୍ୟ ସଭ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ସରକାରଙ୍କ ଆଦେଶକୁ ଧ୍ୟାନ ଦେଇ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତାପରେ ଲେଖିବେ ହେଡ଼ିଂ 1 ପ୍ରସ୍ତାବ। ଉକ୍ତ ବୈଠକରେ ଛାତ୍ରଛାତ୍ରୀମାନଙ୍କ ମାଗଣା ପୋଷାକ ବିତରଣ ସମ୍ବନ୍ଧରେ ଆଲୋଚନା କରାଯାଇ ସରକାରଙ୍କ ପତ୍ର ସଂଖ୍ୟା, ଲେଟର ନମ୍ବର ଦେବେ, ତାରିଖ ଦେବେ, ତାପରେ କେଉଁ ଏରିଆ DPC ଏରିଆରେ ଲେଖିବେ। DPCଙ୍କ ନିର୍ଦ୍ଦେଶ କ୍ରମେ ଆମ୍ଭ ବିଦ୍ୟାଳୟର ପିଲାମାନଙ୍କର ପୋଷାକ ଯୋଗାଣ ପାଇଁ ଡ୍ୟାସ୍ SHG, SHGର ନାଁ ଦେବେ, କୁ ଦାୟିତ୍ୱ ଦିଆଯାଇଥିବାରୁ ତାରିଖ ମେନସନ୍ କରିବେ, ଦିନ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏବଂ SHGର ନାଁ ଦେବେ, SHG ସଦସ୍ୟଙ୍କ ଉପସ୍ଥିତିରେ ମାପ ଅନୁସାରେ ପ୍ରତ୍ୟେକ ପିଲାମାନଙ୍କୁ ଦୁଇ ହଳ ପୋଷାକ ବିତରଣ କରାଗଲା। ଏଇଟା ହେଲା ପ୍ରସ୍ତାବ ନମ୍ବର 1। ତାପରେ ଆସିବା ପ୍ରସ୍ତାବ ନମ୍ବର 2କୁ। ଉକ୍ତ ପୋଷାକ ବାବଦକୁ ପ୍ରତି ପିଲାଙ୍କ ପାଇଁ 500 ଟଙ୍କା ହିସାବରେ ଡ୍ୟାସ୍ ଜଣ ପିଲା ମେନସନ୍ କରିବେ, କେତେ ଜଣ ପିଲା, ଜଣ ପିଲାଙ୍କ ପାଇଁ ମୋଟ ଟଙ୍କା କେତେ ଟଙ୍କା ହେଲା ଲେଖିବେ। ଡିଜିଗୋପରେ PPA ମାଧ୍ୟମରେ SHG ଗ୍ରୁପ୍ର ନାଁ ଦେବେ, SHG ଗ୍ରୁପଙ୍କ ବ୍ୟାଙ୍କ ଖାତା ନମ୍ବର ଏତିକି, IFC number ଏତିକି, ବ୍ୟାଙ୍କର ନାମ, କେଉଁ ବ୍ୟାଙ୍କ ନାମ ଦେବେ, ରେ ପୈଠ କରିବା ପାଇଁ କମିଟିରେ ନିଷ୍ପତ୍ତି ନିଆଗଲା। ତାପରେ ଆସିବା 3 ନମ୍ବର ପ୍ରସ୍ତାବ। ଜୋତା ଏବଂ ମୋଜା କ୍ରୟ ନିମନ୍ତେ ଭେଣ୍ଡରଙ୍କୁ ଡ୍ୟାସ୍ ଜଣ ଛାତ୍ରଙ୍କ ପାଇଁ, କେତେ ଜଣ ଛାତ୍ର ଲେଖିବେ, ଡ୍ୟାସ୍ ଟଙ୍କା, କେତେ ଟଙ୍କା ଜଣଙ୍କ ପିଛା ପଡ଼ିଲା ଏଥିରେ ଲେଖିବେ ଏବଂ ଡ୍ୟାସ୍ ଜଣ ଛାତ୍ରୀଙ୍କ ନିମନ୍ତେ ଡ୍ୟାସ୍ ଟଙ୍କା ମେନସନ୍ କରିବେ। ଡିଜିଗଭ୍ ମାଧ୍ୟମରେ ଡ୍ୟାସ୍ ଦୋକାନୀ, ଦୋକାନଙ୍କର ନାମ ଲେଖିବେ, ଦୋକାନୀଙ୍କ ବ୍ୟାଙ୍କ ନାମ ଲେଖିବେ, ବ୍ୟାଙ୍କର ନାମ, ଖାତା ନମ୍ବର, ବ୍ୟାଙ୍କ ଖାତା ନମ୍ବର ଲେଖିବେ, IFSC number ଲେଖିବେ, ରେ ପୈଠ କରିବା ନିମନ୍ତେ କମିଟିରେ ନିଷ୍ପତ୍ତି ନିଆଗଲା। ତାପରେ ଆସିବା 4 ନମ୍ବର ପ୍ରସ୍ତାବ। ଗଙ୍ଗାଧର ମେହେର ମାନବ ବୃଦ୍ଧି ଆକାଉଣ୍ଟରେ ଜଣେ ଛାତ୍ରଛାତ୍ରୀଙ୍କ ପାଇଁ 400 ଟଙ୍କା ହିସାବରେ ମୋଟ ଡ୍ୟାସ୍ ଜଣ, କେତେ ଜଣ ଛାତ୍ରଛାତ୍ରୀ ଲେଖିବେ, ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମୋଟ ଟଙ୍କା ଯାହା ହେବ ଟଙ୍କା ଲେଖିବେ। ଏଠି ଟୋପି, I card, house dress O pant ଆଣିବା ପାଇଁ ଜମା ଅଛି। ତେଣୁ ବିଦ୍ୟାଳୟ କମିଟିର ସଦସ୍ୟ ଡ୍ୟାସ୍ ଦୋକାନୀରୁ, ଏଇଟା ଦୋକାନର ନାଁ ମେନସନ୍ କରିବେ, ଦୋକାନରୁ ଏହି ସବୁ କ୍ରୟ କରିବା ପାଇଁ ସ୍ଥିର କରି ଭେଣ୍ଡରଙ୍କ ନାମରେ ଡ୍ୟାସ୍ ଟଙ୍କା, ଏଠି କେତେ ଟଙ୍କା ଦେବେ ଭେଣ୍ଡରକୁ ସେଟା ମେନସନ୍ କରିବେ, ର ଚେକ୍ ଦେବା ପାଇଁ ନିଷ୍ପତ୍ତି ନେଲେ। ଏଇଟା ହେଲା 4 ନମ୍ବର ପ୍ରସ୍ତାବ। ଶେଷରେ ଆସିଲା ପ୍ରସ୍ତାବ ନମ୍ବର 5। ଏଠି ଲେଖିବେ ପିଲାମାନଙ୍କ ତଥ୍ୟ, ହେଡ଼ିଂ ଲେଖିବେ ପିଲାମାନଙ୍କ ତଥ୍ୟ। ତାପରେ ଲେଖିବେ ମୋଟ ଗାର୍ଲସ ଡେଟ୍ସ, କେତେ ଜଣ ଛାତ୍ରୀ ଟୋଟାଲ ଲେଖିଦେବେ, କେତେ ଜଣ ଛାତ୍ରୀ ଅଛନ୍ତି ଆଉ ଛାତ୍ରୀମାନଙ୍କ ପାଇଁ କେତେ ଟଙ୍କା ଦିଆହେଲା, RS କେତିକି। ତାପରେ ଲେଖିବେ ST boys, schedule caste, schedule ଟ୍ରାଇବ୍ରେ କେତେଟା ବଏସ୍ ଅଛନ୍ତି ଟୋଟାଲ ଲେଖିବେ, ତାଙ୍କ ପାଇଁ କେତେ ଟଙ୍କା ଦିଆହେଲା RS ଲେଖିବେ। SC boys କେତେ ଜଣ ଆଉ ତାଙ୍କ ପାଇଁ କେତେ ଟଙ୍କା ଦିଆହେଲା ଲେଖିବେ। BPL boys କେତେ ଜଣ ଏବଂ ତାଙ୍କ ପାଇଁ କେତେ ଟଙ୍କା ଦିଆହେଲା ଲେଖିବେ। ତା ସବୁଠୁ ତଳେ total boys and girls total କରିକି ଲେଖିଦେବେ, ଟୋଟାଲ ଗ୍ରାଣ୍ଡ ଟୋଟାଲ, ଏବଂ ସମସ୍ତଙ୍କ ପାଇଁ କେତେ ଟଙ୍କା ଦିଆହେଲା ଟୋଟାଲ କରିକି ଗ୍ରାଣ୍ଡ ଟୋଟାଲ ତଳେ ଲେଖିଦେବେ। ଶେଷରେ କରତାଳି ମାଧ୍ୟମରେ ସଭାପତି ଓ ସମସ୍ତ ସଭ୍ୟସଭ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଯାଇଥିଲା। ରାଇଟ୍ ସାଇଡ଼୍ ଲେଖିବେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ, ଏଠି ପ୍ରଧାନ ଶିକ୍ଷକ ସିଗ୍ନେଚର କରିବେ। ଲେଫ୍ଟ ସାଇଡ଼୍ରେ କମିଟି ସଭାପତି ଓ ସଭ୍ୟସଭ୍ୟାଙ୍କର ଦସ୍ତଖତ, ଏଠି ନମ୍ବରିଂ ଦେବେ 1 2 3 4, ସମସ୍ତେ ଉପସ୍ଥିତ ସମସ୍ତଙ୍କର ସ୍ୱାକ୍ଷର ନେଇଯିବେ। ତ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା ହୃଦୟ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ,